Good morning. ଏବେ ସକାଳ ହେଇଗଲାଣି। ଛୁଆ ବି ପରୀକ୍ଷା ଅଛି, ଏକ୍ଜାମ୍ ଅଛି ତାର, ସେ ତ ପରୀକ୍ଷା ଦେଇତେ ଚାଲିଯାଇଛି। ତ ମୁଁ ଏବେ ଯାଉଛି ଫୁଲ ତୋଳି ଆଣିବି। ଫୁଲ ତୋଳି ଆଣିଲା ପରେ ଗାଧେଇ ଗାଧେଇ ଯିବା। ସାରିଲି ତ ଏବେ ଯାଉଛି ଟିକେ ଘରକା ପୋଛିଦେବା। ଏବେ ଟିକେ ଚାହା ପିଇଦେବା। ଚାହା ପିଇ ସାରିକି ଗାଧୋଇବା ପାଇଁ ବାହାରିବା। ଏବେ ଗାଧୋଇ ଆସିଲି। ଗାଧୋଇ ଆସିଲା ପରେ ଏବେ ଯାଉଛି ଟିକେ ଠାକୁର ପୂଜା କରିଦେବା। ଏବେ ପୂଜା ସରିଗଲା। ପୂଜା କରିକି ଆସିଲି। ଏବେ ଟିକେ ଗୋଟେ କ୍ରିମ୍ ରୋଲ୍ ଖାଇଦେବା। ଛୁଆ ଏବେ ସ୍କୁଲରୁ ଆସିଲା, ତା ଡ୍ରେସ୍ ଏକା ଚେଞ୍ଜ କରିବ। ତାପରେ ତାକୁ ଟିକେ ଦୁଇଟା ଖୁଆଇଦେବି। ତା ବାପା ମାଛ ଆଣିଛନ୍ତି, ମାଛ ଟିକେ ଭାଜିଦେବି।
Everything you know is in your mind.
କାମ ସରିଗଲା, ଛୁଆ ବି ଖୁଆଇଦେଲି। ଏବେ ଦୁଇଟା ପଖାଳ ଖାଇବା। ମାଛ ଭଜା ପଖାଳ ବହୁତ ଟେଷ୍ଟ। ଆସନ୍ତୁ କିଏ ଖାଇବା ମାଛ ଭଜା ପଖାଳ। ପଖାଳ ସାଙ୍ଗରେ କଞ୍ଚା ଲଙ୍କା ଆଉ ବଡ଼ି ଚୁରା ନହେଲେ ତା ଟେଷ୍ଟ ନାହିଁ। କଞ୍ଚା ଲଙ୍କା ମୋର ବହୁତ ପସନ୍ଦ। ତ ଏବେ ଖାଇସାରିଲି। ଛୁଆ ଏବେ କହିଲା ସିମେଇ ଟିକେ ଖାଇବ, ତ ତା ପାଇଁ ଟିକେ ସିମେଇ ତିଆରି କରିଦେଉଛି। ଯାଉଛି ଲୁଗା ଗାଜେ କାଚିଥିଲି, ତାକୁ ଟିକେ ଶୁଖେଇଦେବି। ତାପରେ ଛୁଆକୁ ପାଠ ଦେଇଥିଲି, ତ ସେ ପାଠ କଲା କି ନାହିଁ ଟିକେ ଦେଖିବା।
Are you all my personal dream?
ତ ତା ଏକ୍ଜାମ୍ରେ କ'ଣ ପଡ଼ିଥିଲା କ୍ୱେଶ୍ଚନ୍, ସେ ଆନ୍ସର୍ ଲେଖୁଛି। ତ ମୁଁ ଏଠି ଛୋଟ ଛୋଟ କପଡ଼ାକୁ କାଟିକି ତ ସେଥିରେ ଗୋଟେ ପାପୋଛ ତିଆରି କରିବି। ତ ଦେଖିବା କେମିତି ହେବ ପାପୋଛଟା। ଛୁଆର କାଲି ଏକ୍ଜାମ୍ ଅଛି, ତ ସେଥିପାଇଁ ତାକୁ ଟିକେ ପାଠ ଦେଖିଦେବା।
ଦେଶ କେତେ ବଡ଼ କହିହେବ ନାହିଁ। ଦେଶ ମାଟିରେ ତିଆରି ହୁଏ।
ମାଠିଆ।
ବାୟୁର ରଙ୍ଗ ଅଛି। ବାୟୁର ତିନୋଟି କାର୍ଯ୍ୟ କହ।
ବାୟୁ ନଥିଲା ଆମେ ନିଶ୍ୱାସ ନେଇ ପାରିବା ନାହିଁ। ବାୟୁ ନଥିଲେ ଆମେ ନିଆଁ ଜଳାଇ ପାରିବା ନାହିଁ। ଆଉ ବାୟୁ ନଥିଲେ ଆମେ ଲୁଗା ଶୁଖାଇ ପାରିବା ନାହିଁ।
ଚନ୍ଦ୍ର ବିଷୟରେ ତିନିଟି କଥା କହ।
ଚନ୍ଦ୍ର ଏକ ନକ୍ଷତ୍ର।
ପାପୋଛ ତିଆରି କରିବି ଛୋଟ ମାନେ ଛିଡ଼ା କପଡ଼ାରେ। ତ ଆଜି ତ ସେଟା କମ୍ପ୍ଲିଟ୍ ହେବନି। ତ ଆଜିକା ଭିଡ଼ିଓରେ ମୁଁ ଏଇଠି ରଖୁଛି। କାଲି କମ୍ପ୍ଲିଟ୍ କଲେ କାଲିକା ବ୍ଲଗ୍ରେ ଦେଖେଇବି। ରଖୁଛି, ବାଏ, ଜୟ ଜଗନ୍ନାଥ।